ରସିକିଆ ନକଲି ଡାକ୍ତରଙ୍କର ହେବ ଖେଳ ଖତମ। ମିଛ ଧରିବା ଲାଗି ରମେଶ ସ୍ୱାଇଁଙ୍କର କରାଯିବ ଲାଇ ଡିଟେକ୍ସନ ଟେଷ୍ଟ। ବାରମ୍ବାର ବିଭ୍ରାନ୍ତିକର ତଥ୍ୟ ଦେଉଥିବାରୁ ପୋଲିସ ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରିବ। ବିଭିନ୍ନ ସମୟରେ ବିଭିନ୍ନ ନାଁରେ ମହିଳା, ଡାକ୍ତର, ଛାତ୍ରଛାତ୍ରୀ ଏବଂ ବେରୋଜଗାରୀକୁ ଠକିଛନ୍ତି ରମେଶ। ଏପରିକି ଅନେକ ମହିଳାଙ୍କୁ ମଧ୍ୟ ବିବାହ କରିଥିବା ଭଳି ଅଭିଯୋଗ ତାଙ୍କ ନାଁରେ ରହିଛି। ତାଙ୍କ ବିରୋଧରେ ଅନେକଗୁଡ଼ିଏ ମାମଲା ଥିବାରୁ ଏସବୁକୁ ତଦନ୍ତ କରିବା ଲାଗି କମିଶନରେଟ୍ ପୋଲିସ ପକ୍ଷରୁ ଗୋଟିଏ ପିଙ୍କ ଟିମ୍ ଗଠନ କରାଯାଇଛି ଏବଂ ଏହି ଟିମ୍ରେ ପୋଲିସ ଅଧିକାରୀ, ଲିଗାଲ ଆଡଭାଇଜର, ଚାର୍ଟାର୍ଡ ଆକାଉଣ୍ଟସ୍ ଏବଂ ସାଇବର ଏକ୍ସପର୍ଟ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଲୋକ, ସହଯୋଗ ନ କରିବା, ବିଭ୍ରାନ୍ତିକର ତଥ୍ୟ ଦେବାକୁ ନେଇକି ବର୍ତ୍ତମାନ ଲାଇ ଡିଟେକ୍ସନ, ମିଛ ଧରା ପରୀକ୍ଷା ବର୍ତ୍ତମାନ କରାଯିବ। କେମିତି ଦେଖୁଛନ୍ତି ଏ ତଦନ୍ତ ପ୍ରକ୍ରିୟାକୁ ଏବଂ କ'ଣ ବର୍ତ୍ତମାନର ଅପଡେଟ୍ ଏ ବାବଦରେ?
ନିହାତି ଭାବରେ ନକଲି ରସିକିଆ ଡାକ୍ତର ରମେଶ ସ୍ୱାଇଁଙ୍କର ସତ ମିଛର ପରୀକ୍ଷା ହେବ। ଖାସ୍ ସେଥିପାଇଁ ଆଜି ଲାଇ ଡିଟେକ୍ସନ୍ କାର୍ଯ୍ୟାଳୟରେ ତାଙ୍କୁ ହାଜର କରାଯିବ। ଝାଡ଼ପଡ଼ା ଜେଲରୁ ଆସି ଏଠି ପହଞ୍ଚିଲା ପରେ ତାଙ୍କର ଲାଇ ଡିଟେକ୍ସନ୍ ପ୍ରକ୍ରିୟା କରାଯିବ। ଏଥିପାଇଁ ତାଙ୍କୁ ସ୍ୱତନ୍ତ୍ର ପ୍ରଶ୍ନାବଳୀ ତିଆରି କରାଯାଇଛି। ମୁଖ୍ୟତଃ ଯାହା ଆଶଙ୍କା ଯେଉଁଟା କୁହାଯାଉଛି କି ଏଇ ଯେଉଁ ବହୁ ବିବାହ ପଛରେ ତାଙ୍କର ରହସ୍ୟଟା କ'ଣ ଥିଲା ଏବଂ ଏସବୁ ବିବାହରେ ସମ୍ପର୍କିତ ଟଙ୍କା ସବୁ ସେ କେଉଁଠି ସବୁ ବିନିଯୋଗ କରିଛନ୍ତି, ଏବଂ ଦ୍ୱିତୀୟ କଥା ହେଲା ତାଙ୍କୁ ଏ ବାବଦରେ ଷଡ଼ଯନ୍ତ୍ରରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରଖିଛି, ଏ ବାବଦରେ ତାଙ୍କଠାରୁ ତଥ୍ୟ ନିଆଯିବ। ଏବଂ ଏତଦ୍ ବ୍ୟତୀତ ଯେଉଁ ସବୁ ଠକେଇ ସେ କରିଛନ୍ତି, କୁହାଯାଉଛି 8 ପ୍ରକାରର ଠକେଇ ସେ କରିଛନ୍ତି, ତେଣୁ ଏସବୁ ଠକେଇ ପଛରର ତଥ୍ୟ ତାଙ୍କଠୁ କାଢ଼ିବା ପାଇଁ କୁହାଯିବ। ଯେହେତୁ ସିଏ ପୂର୍ବରୁ ତିନି ତିନି ଥର ପୁଲିସର ରିମାଣ୍ଡରେ ଥିଲେ, ପୁଲିସକୁ ବାଁ ଡାଁ ବିଭ୍ରାନ୍ତିକର ତଥ୍ୟ ଦେଇ ସହଯୋଗ କରିନଥିଲେ, ଯାହାଫଳରେ ପୁଲିସ ତାଙ୍କୁ ସତ ମିଛ ପରୀକ୍ଷା କରିବା ପାଇଁ ଯୋଜନା କରିଥିଲା। କୋର୍ଟର ଅନୁମତି ପରେ ଆଜି ତାଙ୍କର ଏହି ସତ ମିଛର ପରୀକ୍ଷା ହେବ। ଦେଖିବାର କଥା ହେଉଛି କେତେ ସତ କହୁଛନ୍ତି, କେତେ କଥା ଲୁଚଉଛନ୍ତି ବା ଢୋକୁଛନ୍ତି, ସେଟା ଏଇ ସତ ମିଛ ପରୀକ୍ଷାରେ ସାମ୍ନାକୁ ଆସିବ। ଆଉ ଗତକାଲି ମଧ୍ୟ ତାଙ୍କର ପ୍ରଥମ ପତ୍ନୀଙ୍କୁ ଜେରା କରାଯାଇଥିଲା, ସିଏ ମଧ୍ୟ କିଛି ନକଲି ଡାକ୍ତରର କିଛି ଗୁମର ଖୋଲିଥିଲେ। ଏପର୍ଯ୍ୟନ୍ତ 15ରୁ ଅଧିକ ମାମଲା ହେଲାଣି। ତେଣୁ ଏ ସତ ମିଛ ପରୀକ୍ଷାରେ ନକଲି ଡାକ୍ତର କି ତଥ୍ୟ ଦେଉଛନ୍ତି, କେତେ ସତ କଢ଼ାଯାଇପାରୁଛି ଏବଂ କ'ଣ ଉଗାଳୁଛନ୍ତି ସେ ତଥ୍ୟ, ଯାହାକି ପୁଲିସର ତଦନ୍ତରେ ସହାୟକ ହେଇପାରିବ। କାରଣ ଏପର୍ଯ୍ୟନ୍ତ ପୁଲିସ ତାର ଅନେକ ଗୁଡ଼ିଏ ଦିଗକୁ ନେଇ ତଥ୍ୟ ହାସଲ କଲେଣି, କିନ୍ତୁ କେଉଁଠି ବିନିଯୋଗ ହେଇଛି ଟଙ୍କା, କୁହାଯାଉଛି 6 କୋଟିରୁ ଅଧିକ ଟଙ୍କା ଠକେଇର ଏପର୍ଯ୍ୟନ୍ତ ସୁରାଗ ଆସିଲାଣି। ତେଣୁ ଏ ଟଙ୍କା ସବୁ ଗଲା କୁଆଡ଼େ? ତେଣୁ ତାର ପାଖରୁ ଏଇ ତଥ୍ୟ ଗୁଡ଼ା ସବୁ କାଢ଼ିବା ପାଇଁ ପୁଲିସର ଏଇଟା ଗୋଟେ ଯୋଜନା ଏବଂ ସେଥିପାଇଁ ତାଙ୍କୁ ଆଜି ଲାଇ ଡିଟେକ୍ସନ୍ କାର୍ଯ୍ୟାଳୟରେ ହାଜର କରିବା ପାଇଁ ଯୋଜନା ଚାଲିଛି। ଯାହା ସୂଚନା ଆସୁଥିଲା, ଯାହା ମହିଳା ଥାନାର ଯେଉଁ ଅଧିକାରୀ ସିଏ ଏବଂ ତାଙ୍କ ଟିମ୍ ତାଙ୍କୁ ଝାଡ଼ପଡ଼ା ଜେଲରୁ ଆଣି ଏଠି ଲାଇ ଡିଟେକ୍ସନ୍ କାର୍ଯ୍ୟାଳୟରେ ହାଜର କରିବେ ଏବଂ ତାପରେ ତାଙ୍କର ଏଇ ସତ ମିଛ ପରୀକ୍ଷାର
ଓକେ ଆଲୋକ, ଲାଇ ଡିଟେକ୍ସନ ଟେଷ୍ଟରେ ରମେଶର କ'ଣ ଆଉ ନୂଆ ତଥ୍ୟ ରମେଶ ଦେଉଛି, ପୋଲିସ ସାଥିରେ କ'ଣ ନୂଆ ପ୍ରମାଣ ବା ନୂଆ ତଥ୍ୟ ଲାଗୁଛି?
ସିଏ ସାମିଲ ହେବେ ଏବଂ ତାଙ୍କୁ ପ୍ରଶ୍ନ ବାଣ ତାଙ୍କଠୁ ତଥ୍ୟ ଆଦାୟ କରାଯିବ।
ସେପଟେ ତାଙ୍କର ଯେଉଁ କହିଲେ ଆପଣ ଫାଇନାନ୍ସିଆଲ ଆସ୍ପେକ୍ଟ କଥା କହିବା, ସେ ଦିଗରେ ପୋଲିସର ତଦନ୍ତ କିଭଳି କାମ କରୁଛି ଏବଂ ଯେଉଁମାନଙ୍କୁ ଖୋଜା ପଡୁଥିଲା ସେମାନଙ୍କୁ କିଭଳି ଭାବରେ ଜେରା କରାଯାଉଛି, ଆଉ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ସେ ସମ୍ପର୍କରେ ନଜର ରହିବ। ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।